ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା, କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛୁ। ଲାଗୁଛି ଯେମିତି କିଛି ଦୁଶ୍ଚିନ୍ତାରେ ଅଛୁ। କ'ଣ ହେଇଛି, କିଛି କହୁନୁ କାହିଁକି?
ଇଏ ଆପଣ କ'ଣ କରିଦେଲେ? ମୋତେ ସାହାଯ୍ୟ କରିବାକୁ କହି ମୋ କାମଟାକୁ ଆହୁରି ବିଗାଡ଼ି ଦେଲେ। ମୁଁ ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ବାଧ୍ୟ କରିନଥିଲି, ବରଂ ସେ ମଡେଲ ବଦଳରେ ଷ୍ଟେଜ ଉପରକୁ ରିଙ୍ଗ ନେଇ ଆସିବା ପାଇଁ ନିଜେ ନିଜ ଆଡ଼ୁ ଆପଣ କହିଥିଲେ। ତାହେଲେ କ'ଣ ପାଇଁ ଆପଣ ଏମିତି କଲେ? ଯଦି ଆପଣ ମୋତେ ସାହାଯ୍ୟ କରିବାକୁ ଚାହୁଁନଥିଲେ, ତାହେଲେ ମୋତେ ଏତେ ବଡ଼ ବଡ଼ କଥା କାହିଁକି କହୁଥିଲେ?
ଆରେ ପ୍ରିୟାକୁ ଏତେ କଥା କାହିଁକି କହୁଛ? କ'ଣ ଅସୁବିଧା ହେଇଛି?
ଆପଣଙ୍କ ଝିଅ ଷ୍ଟେଜ ଉପରକୁ ରିଙ୍ଗ ନେଇଯିବା ପରେ ସେ ରିଙ୍ଗ ଥିବା ଟ୍ରେ ତାକୁ ତଳେ ପକେଇଦେଲେ। ତାପରେ ତାକୁ ତଳୁ ଉଠେଇ ଷ୍ଟେଜ ଉପରକୁ ନେବେ କ'ଣ, ସେଠି ତ ମୁହଁ ବୁଲେଇ ପଳେଇ ଆସିଲେ। ମୋତେ ସାହାଯ୍ୟ କରିବେ କ'ଣ, ଓଲଟି ତ ଭବାନୀ ଦେବୀଙ୍କ ଆଗରେ ମୋ ମୁଣ୍ଡଟାକୁ ତଳକୁ ନୁଆଇଁ ଦେଲେ। ସିଏ ଏମିତି କରିବେ ବୋଲି ମୁଁ ଯଦି ଆଗରୁ ଜାଣିଥାନ୍ତି, ତାହେଲେ ୟାଙ୍କ ଉପରେ ମୁଁ କେବେ ବି ଭରସା କରିନଥାନ୍ତି। କହିଲେ କ'ଣ ନା ସାହାଯ୍ୟ କରିବେ।
ତୁ ତ ମା ମୋର ଏମିତିକା ଝିଅ ନୁହେଁ, ଏମିତି କାହିଁକି ଗଲୁ ତୁ?
ମା, ତୁ ଜାଣିଛୁ ଭବାନୀଙ୍କ ପୁଅ ଆଉ କେହି ନୁହଁ, ବରଂ ନିଜେ ବିଷ୍ଣୁ।
କ'ଣ? ଭବାନୀ ଦେବୀଙ୍କ ପୁଅ ବିଷ୍ଣୁ?
ତା ମାନେ ଏଠି କ'ଣ ବିଷ୍ଣୁ ଭାଇଙ୍କ ବାର୍ଥଡେ ପାର୍ଟି ହେଉଛି?
ବିଷ୍ଣୁ ଯଦି ଭବାନୀ ଦେବୀଙ୍କ ପୁଅ, ସେ ତାହେଲେ ଆମ ହୋଟେଲରେ କାହିଁକି କାମ କରୁଥିଲେ? ଆଉ ସେ ଏକଥା ଆଜି ଯାଏଁ ତ ଆମକୁ କହିନାହାନ୍ତି।
ଧୋକା, ସିଏ ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି ମା, ସିଏ ଆମ ସମସ୍ତଙ୍କୁ ମିଛ କହିଛନ୍ତି।
ଶୁଣ, ତମ ସମସ୍ତଙ୍କୁ ଭବାନୀ ଦେବୀ ଡାକିଛନ୍ତି, ଶୀଘ୍ର ଯାଇ ତାଙ୍କୁ ଦେଖା କର।
ଚାଲ।
ଏ ଝିଅ, ତୋର ଟିକେ ସାଧାରଣ ଜ୍ଞାନ ବୋଲି ଅଛି କି ନାହିଁ? ତୁ ଜାଣିଛୁ ତୁ ଯୋଉ ମୁଦି ନେଇକି ଷ୍ଟେଜ ଉପରକୁ ଯାଇଥିଲୁ ସେ ମୁଦିର ମୂଲ୍ୟ କେତେ ଜାଣିଛୁ? ମୁଁ ସିଓର ଏତେ ଦାମିକିଆ ମୁଦି ତୁ ତ ଏଟଲିଷ୍ଟ ତୋ ଜୀବନରେ କେବେ ଦେଖିନଥିବୁ। ଏତେ କେୟାରଲେସ୍ କେମିତିକା ତୁ? ଟ୍ରେ ସହିତ ମୁଦିକୁ ଷ୍ଟେଜରେ ଫୋପାଡ଼ି ଦେଇ ପଳେଇ ଆସିଲୁ। ତୋ ଭଳିଆ ଝିଅକୁ କ'ଣ କୁହାଯାଏ ଜାଣିଛୁ? ଉଦ୍ଧତ ଆଉ ଉପରମୁହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।